YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମାଛ ଧରିବାକୁ ଆସି ଯୁବକ ନିଖୋଜ। ନିଶ୍ଚିନ୍ତ କୋଇଲ ବ୍ଲକ ନତକାଇ ଗ୍ରାମ ବଣୁଆ ସାହିର ସଞ୍ଜୟ କୁମାର ରାଉତ, ବୟସ 42 ନାମକ ଜଣେ ବ୍ୟକ୍ତି ଆଜି ସକାଳୁ ଘରୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସୂଚନା ମୁତାବକ, ନାତକାଇ ଗ୍ରାମରେ ଥିବା ଶକ୍ତିଶ୍ୱର ମନ୍ଦିର ପାଖ ଏକ ପାଟଶାଳୀ ପୋଲ ଉପରେ ସଞ୍ଜୟ ଜାଲ ପକାଉଥିଲେ। ଜାଲଟି ଏକ ଖୁଣ୍ଟରେ ଲାଗିଯାଇଥିବାରୁ ତାଙ୍କୁ କାଢ଼ିବାକୁ ପାଣି ଭିତରକୁ ପଶିଥିଲେ। ଲଘୁଚାପ ବର୍ଷା ଯୋଗୁଁ ସେଠାରେ ପାଣିର ସ୍ରୋତ ପ୍ରଖର ଥିବାରୁ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ସେ ସ୍ଥାନୀୟ ଗ୍ରାମର ସ୍ୱର୍ଗତ ଯଶୋବନ୍ତ ରାଉତଙ୍କ ପୁଅ ଓ ତାଙ୍କ ସ୍ତ୍ରୀ ରୋଗଶଯ୍ୟାରେ ପୀଡ଼ିତ। ଆଉ ସେ ମଧ୍ୟ ନିହାତି ଗରିବ ଲୋକ ବୋଲି ଜଣାପଡ଼ିଛି। ସଞ୍ଜୟଙ୍କ ଏହି ନିଖୋଜ ଖବର ପାଇଁ ନିଶ୍ଚିନ୍ତ କୋଇଲି ପୋଲିସ, ତହସିଲଦାର ଓ ନିଶ୍ଚିନ୍ତ କୋଇଲି ଦମକଳ ବାହିନୀ ଖୋଜାଖୋଜି ଜାରି ରଖିଥିବା ବେଳେ ସଞ୍ଜୟଙ୍କ ପତ୍ତା ମିଳିପାରୁନାହିଁ। ନିଶ୍ଚିନ୍ତ କୋଇଲି ସାଲେପୁରରୁ ଜଙ୍ଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆମେ ଆଜି ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକ ନତକେଇ ପଞ୍ଚାୟତରେ। ଏଠି ସଞ୍ଜୟ କୁମାର ରାଉତ ଜଣକ ବ୍ୟକ୍ତି ଜଣକ ପ୍ରାୟ 40-41 ବର୍ଷ ବୟସ ହେବ। ଏଠାରେ ମାଛ ଧରିବା ପାଇଁ ଆସିଥିଲେ ଜାଲ ପକାଇବା ପାଇଁ। ଜାଲ ପକାଇବାରୁ ଏଠାରେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ଫାୟାର ଗାଡ଼ି ଆସି ପହଞ୍ଚି ଆଉ ନିଶ୍ଚିନ୍ତକୋଇଲି ପୋଲିସ ମଧ୍ୟ ଅଛନ୍ତି। ଆଉ ଲୋକଙ୍କର ଦାବି ରହିଛି ଯେ ଓଡ୍ରାଫ୍ ଟିମ୍ ଆସିବ, ଲୋକ ନିଖୋଜ ଲୋକଟାକୁ ଖୋଜିକି ଦେବ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଅମିୟ ବିଶ୍ୱାଳ।
ଆଜି ଗୋଟେ ଅଘଟଣ ଘଟିଛି, ମାଛ ଧରିବା ଗୋଟେ ପିଲାଟା ଆସିଛି, କଣ କହିବ ତା ନାଁ?
ସଞ୍ଜୟ ରାଉତ, 41 ବର୍ଷ, ଆମରି ଘର ପାଖରେ ତାଙ୍କ ଘର। ସେ ପ୍ରାୟତଃ ବର୍ଷା ହେଲେ ମାଛ ଧରନ୍ତି। ଆଜି ମାଛ ଧରିଲା ଭିତରେ ଜାଲ ଟାଣି ନେଇଗଲା ସୁଅରେ, ଯେଉଁଟାକି 4 ଘଣ୍ଟା ଗଲା ପରେ ବି ଆମେ ଡାକିଲୁ ଫାୟାର ବାଲାଙ୍କୁ, ଆସିକି ଏଠି ସେମାନେ ବୁଡ଼ୁନାହାନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶବ ମିଳିନି। ଯେଉଁଟାକି ବଞ୍ଚିଛି କି ମରିଛି ଆମେ ସଠିକ୍ କହିପାରୁନୁ। ଓଡ୍ରାଫ୍ ବାଲାଙ୍କୁ ଚେଷ୍ଟା କଲେ ବି ଓଡ୍ରାଫ୍ ବାଲା ଆସୁନାହାନ୍ତି।
କ'ଣ ଏବେ ନେଇକି ଆଉ କ'ଣ ମାନେ ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ଦାବି, ଯଦି ସାଧାରଣ ଲୋକ ଏଇଭଳିଆ ଅବସ୍ଥା, ଜଣେ ବୁଡ଼ିଗଲା ପରେ ତାକୁ ଖୋଜିବାକୁ ଗୋଟେ ଦିନ ଲାଗିଯିବ। ଓଡ୍ରାଫ୍ ଟିମ୍ ଆମ ପାଖରେ ନାହିଁ। ଆମେ ଚେଷ୍ଟା କରୁଛୁ ତାଙ୍କୁ ବାରମ୍ବାର।
ଏ ନେଇ କାହାକୁ ଜଣାଇଥିଲେ ଓଡ୍ରାଫ ଟିମ୍ କାହାକୁ?
ଆଜ୍ଞା, ଆଇଆଇସିଙ୍କୁ କୁହାହେଇଥିଲା, ମାନ୍ୟବର ତହସିଲଦାରଙ୍କୁ କୁହାହେଇଥିଲା, କଲେକ୍ଟରଙ୍କ ପାଖକୁ ଫୋନ୍ କରିଥିଲୁ, କିନ୍ତୁ ଏମାନେ କହୁଛନ୍ତି।
ପ୍ରବୀର କୁମାର ରାଉତ।
କ'ଣ ହେଇଛି ଆଜି ଏତେ ଅଘଟଣ ଗୋଟେ ଘଟିଛି?
ଆକ୍ଚୁଆଲି କ'ଣ ହେଲା କି, ଏ ଯେଉଁ ବର୍ଷା ପାଗ ହେଉଛି, ଯେଉଁ ପାଣିର ସ୍ରୋତ ବଢ଼ୁଛି, ସେ ପିଲାଟି ଜାଲ ପକାଏ। ଆଜି କିନ୍ତୁ ସକାଳୁ ବି ପଳେଇ ଆସି ଜାଲ ପକାଇବା ପାଇଁ। ଜାଲ ପକାଇ ଆସିଲା ଭିତରେ ତା ନାଁ ସଞ୍ଜୟ କୁମାର ରାଉତ।
ପିଲାଟା ନାଁ କ'ଣ ତାଙ୍କର? ଘର?
ବାପାଙ୍କ ନାଁ ଲେଟ୍ ଯଶବନ୍ତ ରାଉତ। ତାଙ୍କ ଘରଟା ହେଉଛି ନତକେଇ ପଞ୍ଚାୟତ, ନତକେଇରେ ତାଙ୍କ ଘର। ସିଏ ବି ତାର ମିସେସ୍ ଦେହଟା ବି ବହୁତ ଖରାପ। ତା ମିସେସ୍ ବି ସିଏ ବି ଶଯ୍ୟାଶାୟୀ। ଇଏ ବି ପଳେଇ ଆସିଥିଲା ଯେ ସକାଳେ ଆମେ ଖବର ପାଇଲୁ, ଆସି ଖୋଜିଲୁ, ଏଠି ଜାଲ ପକାଉଥିଲା। ଜାଲ ପକାଉଥିଲା, ପିଲାମାନେ କହିଲେ କି ନା ସେ ପଡ଼ିଯାଇଛି। ଯଦି ପଡ଼ିଗଲା, ଆମେ ପୁଣି ଖୋଜାଖୋଜି କଲୁ। ଖୋଜାଖୋଜି କଲୁ, ଅଗ୍ନିଶମକୁ ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସିଲେ। ସେମାନେ ବି ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତା ଶବଟା ଆଟଲିଷ୍ଟ ଡେଡ଼୍ ବଡ଼ିଟା ମିଳିଗଲେ ଭଲ ହୁଅନ୍ତା। କିନ୍ତୁ ଆମେ ଆଇଆଇସି ସହିତ କଣ୍ଟାକ୍ଟ କରିଥିଲୁ। ଆଇଆଇସି ସହିତ କଣ୍ଟାକ୍ଟ, ଆମ ଲୋକାଲ୍ ତହସିଲଦାର ସହିତ କଣ୍ଟାକ୍ଟ କରିଛୁ। ଯଦି ଓଡ୍ରାଫ୍ ଟିମ୍ ପଳେଇ ଆସିବେ, ହୁଏତ ତାଙ୍କ ଶବଟା ବାହାରି ପାରିବ।
ମୁଁ ମୁଖ୍ୟ ଆଗ୍ନିକ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନ ପ୍ରସନ୍ନ କୁମାର ପରିଜା।
କ'ଣ କହିବେ ଯୋଉ ଆଜି ଯୋଉ ଘଟଣା ଘଟିଛି, ଏତେ ସମୟ ହେଲା କିଛି ସନ୍ଧାନ ମିଳୁନାହିଁ, କ'ଣ କହିବେ?
ଆମେ ଖବର ପାଇଲୁ 10ଟା ବାଜିବାକୁ 10 ମିନିଟ୍, 5 ମିନିଟ୍, 10 ମିନିଟ୍, 10ଟା ବେଳେ ଖବର ପାଇଲୁ ଯେ ରାମକୃଷ୍ଣପୁର ନତକେଇ କେନାଲ ପୋଲ ପାଖରେ ଗୋଟିଏ ଲୋକ ଜାଲ ପକାଉଥିବା ସମୟରେ ବୁଡ଼ି ଯାଇଛନ୍ତି। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ କର୍ମଚାରୀଙ୍କ ସହିତ ଆସି ପହଞ୍ଚିଲୁ। ଏଠି ଖୋଜାଖୋଜି କଲା ପରେ କିଛି ଏପର୍ଯ୍ୟନ୍ତ ଆମେ ସନ୍ଧାନ ପାଉନୁ। ତାଙ୍କ ଆମ ସହିତ ପବ୍ଲିକ ବି ଖୋଜୁଛନ୍ତି। ଆମେ ତାର କିଛି ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ପାଇନୁ। ସେ ଲୋକଟିର ଖୋଜାଖୋଜି କରୁଛୁ ଏବେ ସୁଦ୍ଧା।
ଏ ଯୋଉ ପବ୍ଲିକରେ ରହୁଛି ଦାବି ରହୁଛି ଓଡ୍ରାଫ ଟିମ୍ ଆସିଲେ ତ ମିଳିବ କି ଏଟା ସତ୍ୟତା?
ନାଇଁ, ପବ୍ଲିକ ତ ଆମେ କିଛି କହିପାରିବୁନି। ଓଡ୍ରାଫ୍ ଟିମ୍ ପାଇଁ ଓଡ୍ରାଫ୍ ଟିମ୍କୁ ସେମାନେ ଫୋନ୍ କରିପାରନ୍ତି, ଓଡ୍ରାଫ୍ ଟିମ୍ ଆସୁ।